ବାରିପଦା କିସ୍ କ୍ୟାମ୍ପସରେ କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଆଜି ଡକ୍ଟର ସାମନ୍ତ ବିଦ୍ୟାଳୟ ପରିସରରେ ପହଞ୍ଚିବା ପରେ ଆଦିବାସୀ ନୃତ୍ୟରେ ଛାତ୍ରୀମାନେ ସ୍ୱାଗତ କରିଥିଲେ ତାଙ୍କୁ। ଡକ୍ଟର ସାମନ୍ତ ଫଳ ଏବଂ ଚକୋଲେଟ୍ ଛାତ୍ରୀମାନଙ୍କୁ ବାଣ୍ଟିଥିଲେ। ଏଥିସହିତ ଛାତ୍ରୀମାନେ ଦୈନନ୍ଦିନ ଜୀବନଯାପନ କଥା ବୁଝିଥିଲେ ଡକ୍ଟର ସାମନ୍ତ। ପ୍ରତିଷ୍ଠାତାଙ୍କ ସମ୍ମୁଖରେ ବିଦ୍ୟାଳୟ ଛାତ୍ରୀମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଛାତ୍ରୀମାନଙ୍କ ସହିତ ରାତ୍ରି ଭୋଜନରେ ସାମିଲ ହୋଇଥିଲେ ଡକ୍ଟର ସାମନ୍ତ। ଅନ୍ୟମାନଙ୍କ ମଧ୍ୟରେ ସତ୍ୟଜିତ ରାୟ ଫିଲ୍ମ ଆଣ୍ଡ ଟେଲିଭିଜନ ଇନଷ୍ଟିଚ୍ୟୁଟ୍ର ନିର୍ଦ୍ଦେଶକ ହିମାଂଶୁ ଖଟୁଆ, କାଦମ୍ବିନୀ ସମ୍ପାଦିକା ଡକ୍ଟର ଇତି ସାମନ୍ତ, ପ୍ରମୋଦ ପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି କିଏ ତମକୁ ପଚାରୁଛନ୍ତି କେମିତି